ଆଜ୍ଞା ନମସ୍କାର, ମୁଁ ଶର୍ମିଷ୍ଠା ମିଶ୍ର, ଆପଣମାନଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। କଳିଙ୍ଗ ଟିଭି ମୋତେ ଗୋଟେ ଦିନ ପାଇଁ ରିପୋର୍ଟର ଦିଦି ଭାବେ ମନୋନୀତ କରିଥିବାରୁ ମୁଁ ତାହାକୁ ସ୍ୱାଗତ ଜଣାଉଛି। ଆମେ ଆସି ପହଞ୍ଚି ଯାଇଛି କଟକ ଜିଲ୍ଲା ମାହାଙ୍ଗା ପୁରାଣ ପ୍ରସିଦ୍ଧ ଓଳକଣା ମେଲଣ ପଡ଼ିଆରେ। ବର୍ତ୍ତମାନ ଆମେ ବୁଝି ନେବା କିଛି ଭକ୍ତ ଏବଂ ଗାଦେଶ୍ୱରଙ୍କ ଠାରୁ ଏହି ଓଳକଣା ମେଲଣ ବିଷୟରେ।
ଏ ମେଲଣ ପୁରାଣ ଯୁଗରୁ ଅନୁଷ୍ଠିତ ହେଉଛି, ଆକୁ କେହି କରୁନାହାନ୍ତି। କାହିଁକିନା ଭଗବାନ ଯେତେବେଳେ ପାଞ୍ଚ ଭାଇ ପଶା ଖେଳରେ ହାରି ଯାଇଛନ୍ତି, ସେତେବେଳେ 12 ବର୍ଷ ବନବାସ ଯାଇଛନ୍ତି। 12 ବର୍ଷ ବନବାସରୁ ଫେରିଲା ପରେ ସେ ଶ୍ରୀକୃଷ୍ଣ ତାଙ୍କ ପାଇଁ 5ଟି ପଡ଼ା ମାଗିବାକୁ ଯାଇଥିଲେ ଦୁର୍ଯ୍ୟୋଧନ ପାଖକୁ। ଦୁର୍ଯ୍ୟୋଧନ କହିଲା, ବିନା ଯୁଦ୍ଧ ଦେବି ନାହିଁ ଇଞ୍ଚେ ଜମି। ସେଇ ପରମ୍ପରା ରକ୍ଷା କରି ଶ୍ରୀକୃଷ୍ଣ ପଳେଇ ଆସିଛନ୍ତି ଏବଂ ଏଇଠି ବିଦୁରଙ୍କ ଆଶ୍ରମ ଥିଲା। ବିଦୁର ତାଙ୍କୁ ଶାଗ ଭାତ ଦେଇଛନ୍ତି ଖାଇବା ପାଇଁ ଏବଂ ଶ୍ରୀକୃଷ୍ଣ ଖାଇସାରିଲା ପରେ ଏତେ ଖୁସି ହେଇଯାଇଛନ୍ତି, କହି କି ବର ମାଗୁଛୁ ମାଗ। ସେ କହିଛନ୍ତି, ପ୍ରଭୁ ମୁଁ ତୁମକୁ ଦୁଇଟି ରୂପରେ ଦେଖିବାକୁ ଚାହୁଁଛି, ହର ଆଉ ହରି। ସେଠୁ ଶ୍ରୀକୃଷ୍ଣ କହିଛନ୍ତି, ଅପେକ୍ଷା କର, ଫଗୁ ଚତୁର୍ଦ୍ଦଶୀ ରାତି ଏବଂ ପୂର୍ଣ୍ଣିମା ସକାଳୁ ମୁଁ ତ ଦର୍ଶନ ଦେବି। ଇଏ ଏକ ମହାନ ପରମ୍ପରା ମେଳନ, ଆକୁ କେହି କରୁନଥିବାରୁ ଏ ମେଲଣ ସେଇଭଳି ସୁରୁଖୁରୁରେ ଚାଲିଛି। ନିଜେ ଭଗବାନ ଏ ମେଲଣ କରୁଥିବାରୁ ଆମେମାନେ ଖୁସି ଯେ ସେ ମେଲଣକୁ ଆମେ ଦର୍ଶନ କରୁଛୁ।
ଓଳକଣା ମସଜିଦ ଓଡ଼ିଶାର ସବୁ ପ୍ରସିଦ୍ଧ ମେଲଣ। ଏଠାରେ ବହୁ ସଂଖ୍ୟାରେ ଭକ୍ତମାନେ ଆସିଥାନ୍ତି। ଏ ମେଲଣକୁ କୌଣସି ଠାକୁରଙ୍କୁ ବରଣୀ କରାଯାଏ ନା, ସମସ୍ତେ ନିଜ ଇଚ୍ଛାରେ ଆସିକି ନିଜ ଇଚ୍ଛାରେ ଯାଇଥାନ୍ତି। ଏ ପୂଜାର ଏ ମେଳା ମେଲଣର ଶୃଙ୍ଖଳା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥାଏ। ଏଠାରେ ସମସ୍ତ ଭକ୍ତମାନେ ଆସି ଖୁସି ମନରେ ମେଲଣକୁ ଉପଭୋଗ କରି ଯାଇଥାନ୍ତି ଏବଂ ସମସ୍ତ ଠାକୁରମାନେ ନିଜ ନିଜ ଇଚ୍ଛାରେ ଆସିକି ନିଜ ନିଜ ଇଚ୍ଛାରେ ଯାଇଥାନ୍ତି। କୌଣସି ପ୍ରକାର ଅସୁବିଧାକୁ ସମ୍ମୁଖୀନ ନ ହୋଇଥାଏ। ପୋଲିସ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥାଏ।
ରଜା ରବିମାନେ ଆସନ୍ତି, ବିଦୁରଙ୍କ ପାଖରେ ଏଠି ଶାଗ ଭଜା ହୁଏ, ତାଙ୍କ ନୀତି କରାଯାଏ। ଆଉ ଭଦ୍ରେଶ୍ୱର ଆସନ୍ତି, 108 ଘଣ୍ଟ ବାଜେ, ଆଳତି କରାଇ ଭୋଗ ହୁଏ। ଲକ୍ଷାଧିକ ଲୋକ ଏ ସ୍ଥାନରେ ହୁଅନ୍ତି। ଇଏ ପବିତ୍ର ସ୍ଥାନ, ଏ ମାଳିକାର ଲିଖନ, ଏ ସବୁ ଜଗନ୍ନାଥ ମହାପ୍ରଭୁଙ୍କର ମହିମା। ବିନା ନିମନ୍ତ୍ରଣରେ ଠାକୁର ଏ ସ୍ଥାନକୁ ଆସନ୍ତି। ଏସବୁ ଜିନିଷ ଅଛି।